ଚାରୁ ଦେଖନ୍ତୁ। ଏଟା ଦେଖନ୍ତୁ, ଆଜି ହେଉଛି ଚିଙ୍ଗୁଡ଼ି ତରକାରୀ, ଅଲମୋଷ୍ଟ ହେବା ଉପରେ। ଭେଣ୍ଡି କାଟିକି ରଖିଛି, ଫ୍ରାଏ ଖାଲି କରିବି ବାସ୍। ଆଜିର ଆଇଟମ୍ ହେଉଛି ଏତିକି। ରାତି ସମୟରେ ଏଇଠି ଦେଖନ୍ତୁ, ବାର ଲାଇଟ୍ ଉପରେ କେମିତି ଝିଣ୍ଟିକାଟି ଅଛି, ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆସିଯାଇଛି ସୁଇଟ୍ କର୍ନ, ମାନେ ମିଠା ମକା, ଯେଉଁଟା ଭଲ ବି ଲାଗିବ ଖାଇବାକୁ। ତ ସେଇଟା ରଖୁଥିଲି, ଆଉ ଯାହାଠୁ ରଖୁଥିଲି ସେ ବହୁତ ଦିନ ପରେ ଆସିଲା, ଦେଖା ହେଲା, ତ ସେ ମୋତେ କଥା ବି ହେଉଥିଲା ବହୁତ କିଛି। ଏଠି ଦେଖନ୍ତୁ, ଭାଇ ଆଣିଥିବା ରାକ୍ଷୀ ଦିନର ରସଗୋଲା। ରସ ଯାକକୁ ମୁଁ ଚିପୁଡ଼ି ଚିପୁଡ଼ି ଯେମିତିକି ଖାଉଛି, ସବୁ ଦେଖାଯିବ କି ଯେମିତିକି ମୁଁ କେବେ ଖାଇନି। ଏଠି ଦେଖିପାରୁଥିବେ, ମୁଁ ଯେଉଁଠି ରହୁଛି ନା, ସେଇ ପାଖରେ ଥିବା ହାଇସ୍କୁଲ ପିଲାମାନେ ତାଙ୍କ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏବେ ବର୍ତ୍ତମାନ ଯେଉଁ ଅଗଷ୍ଟ 15 ଆମର ସ୍ୱାଧୀନତାର ଯେଉଁ ସ୍ୱର୍ଣ୍ଣିମ ଇଏ ଚାଲିଛି, ମାନେ ଆଜି ଆଜାଦି କା ଅମୃତ ମହୋତ୍ସବ ଚାଲିଛି, ତ ତାହାର ଆଗମନ କରିବା ପାଇଁ କେତେ ସୁନ୍ଦର ଭାବରେ ଆମ ଜାତୀୟ ପତାକା ଧରିକି ସବୁଆଡ଼େ ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଏବଂ କିଭଳି ଭାବରେ ଆମେ ଆଗାମୀ ଆସନ୍ତା ଭବିଷ୍ୟତକୁ ମଧ୍ୟ ଉଜ୍ଜଳମୟ କରିପାରିବା, ସେଇଟା ସମସ୍ତଙ୍କୁ ପ୍ରେରିତ ମଧ୍ୟ କରିପାରୁଛନ୍ତି। ୟାଙ୍କ ଏଇ ଯେଉଁ ପ୍ରଦର୍ଶନ କଲେ ତ ବହୁତ ଖୁବ୍ ସୁନ୍ଦର ଦେଖାଯାଉଥିଲା, ଶୁଣିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏଇଟା କେମିତି ଶୋଇଛି ଦେଖନ୍ତୁ, ପାଠ ପଢ଼ିବା ସମୟରେ ବହି ଖାତା କାଢ଼ୁ କାଢ଼ୁ ତାକୁ ନିଦ ପଳେଇ ଆସିଲାଣି। କେପ୍ ଫେପ୍ ସବୁ ଲଗେଇକିରି ଶୋଇଛି। ଦେଖନ୍ତୁ, ଆଜି ମକା ରଖିବାଟା, ସୁଇଟ୍ କର୍ନ ମକା ଏଇଟା ସଲ୍ଟ ପକେଇକି ରାଇସ୍ କୁକର୍ ଭିତରେ ମୁଁ ସିଝେଇ ଦେଇଛି। ଏବେ ଖାଇବା, ବହୁତ ବଢ଼ିଆ ଲାଗିବ ନା, ଆଉ ଦେହ ପାଇଁ ବି ହେଲ୍ଦି ଜିନିଷ ଏଇଟା। ଦେଖନ୍ତୁ। ରାତି ଅଧରେ ପିଠା ଛାଣିବାକୁ ମନ ହେଲା, ଦେଖନ୍ତୁ କେତେବେଳେ କ'ଣ ମୁଁ କରୁଛି। ବନେଇବା ରାକ୍ଷୀ ଦିନର ଏଇଟା ଥିଲା ବାକି ପୁରଟା, ଏଇଟାକୁ ବର୍ତ୍ତମାନ ପିଠା ଛାଣିବା। ଏତିକି ଗୁଳା ଗୁଳା କରିଦେଇକି ରଖିଦେଲି, ବାସ୍ ଏବେ ପିଠା ଛାଡ଼ିବା। ଏଠି ଦେଖନ୍ତୁ, ବିରି ବାଟିକି ପକେଇ ରଖିଛି, ତାହିଁରେ ଅଳ୍ପ ଚିନି ଆଉ ଅଳ୍ପ ସଲ୍ଟ, ଆଉ ଏଥିରେ ଅଳ୍ପ ବାଇଣ୍ଡିଙ୍ଗ ହେବା ପାଇଁ ବୋଲିକି ବିରି ଇଏଟା କୋଟିଂଟା ଯେଉଁଟା, ଆଉ ତେଲ ବି ବେଶୀ ସୋକ୍ ନ କରିବା ପାଇଁ ଅଳ୍ପ ସୁଜି ପକେଇଛି, ଦେଖିପାରୁଥିବେ। ତ ଏସବୁ ଯୋଗୁକୁ ଏବେ ମିକ୍ସ କରିଦେବି। ଦେଖନ୍ତୁ, କରେଇରେ ତେଲ ରଖିଦେଇଛି ଗରମ ପାଇଁ। ଗରମ ହେଇ ଆସିଲାଣି, ଟିକେ ଟ୍ରାଏଲ୍ କରିବା ହେଲାଣି କି ନାହିଁ ତେଲ। ଗୋଟେ ଗୋଟେ ପକେଇଦେବା। ଯେହେତୁ ବର୍ଷା ଲାଗିକି ରହିଛି, ତ ବାହାରକୁ ତ କୁଆଡ଼େ ଯାଇ ହେଉନି, ସେଥିପାଇଁ ଯେଉଁଟା ବି ଇଚ୍ଛା ହେଉଛି ଘରେ ବନେଇକି ଖାଇବାକୁ ପଡ଼ୁଛି। ତ ଦେଖିପାରୁଥିବେ, ମୁଁ ବି ବନଉଛି। ଆଉ ବଡ଼ ପୁଅ ଯେହେତୁ ଅଛି, ତ ତାକୁ ତ ଆପଣ ଜାଣିଛନ୍ତି, ଯେତିକି ମିଠା ଜିନିଷ ତାହାର ପସନ୍ଦ ସବୁ। ତ ସିଏ ଥିବା ଯୋଗୁଁ ହିଁ ମୁଁ କରିବାକୁ ବି ମୋତେ ଇଚ୍ଛା ଲାଗୁଛି ଏଇସବୁ ଯାକ ଜିନିଷ। ନହେଲେ ତ ମିଠା ଜିନିଷ ସେମିତିରେ ବି ସାନ ପୁଅକୁ ଏତେ ଇଚ୍ଛା ନାହିଁ। ତ ତା ଲାଗି ଖାସ୍ କରିକି ସ୍ପେସିଆଲି ତା ପାଇଁ ବନଉଛି। କିନ୍ତୁ ତା ମାନେ ନୁହେଁ ଯେ ଆଉ କିଏ ଖାଇବେନି।
ମୁଁ ବି ତ ସେ ଭିତରେ ଯାଉଛି ନା, ଖାଇବା ମେମ୍ବର ଭିତରେ। ତ ଆପଣ କେବଳ ସେଇଟା ଭାବିବେନି ଯେ କେବଳ ପୁଅ ପାଇଁ ହିଁ ବନାଉଛି, କିନ୍ତୁ ତା'ର ଯେଉଁ ପସନ୍ଦଟା ବେଶୀ ଥାଏ, ତ ସେଇଟା ପାଇଁ ମୁଁ କହୁଛି କି ଖାସ୍ କରି ସ୍ପେସିଆଲି ତା ପାଇଁ ବୋଲି କହିଲି ଆପଣଙ୍କୁ।
ହାଲକା ଫ୍ଲେମ୍ରେ ଏବେ ଟୋଟାଲ୍ ଛଣାଟାକୁ ବଜେଇବାନି, ନାଇଁ ତ ଖଣ୍ଡିଆ ହେଇଯିବ ପିଠାଟା ଏବଂ ପୁରଟା ବାହାରିଯିବ। ସେଥିପାଇଁ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପରେ ତାପରେ ଯାଇକି ସେଟାକୁ ଜଷ୍ଟ ଦେଖନ୍ତୁ, ତାର ସେ ବାହାରିଯିବ। ସେ ଟିକିଏ ହେଇଗଲା ପରେ ବାହାରିଯିବ ସେ ସାଇଡ଼ରୁ। ଦେଖନ୍ତୁ, ଗୋଟେ ଗୋଟେ ଯେଉଁଟା ଫାଷ୍ଟରୁ ପକାଇଥିଲି ସେଇଟା ଆରାମରେ ଉଠିଯାଉଛି ତଳପଟରୁ। ଉପରକୁ କିନ୍ତୁ କଞ୍ଚା ଅଛି, ଦେଖିପାରୁଥିବେ। ତ କେୟାରଫୁଲି ଏଇଟାକୁ ଉଲଟେଇବାର ଅଛି।
ଯେହେତୁ ରାକ୍ଷୀ ଦିନରେ ଯେଉଁ ମଣ୍ଡା ପିଠା କରିଥିଲି, ମୁଗ ଡାଲି ମଣ୍ଡା, ତ ତା'ର ଯେଉଁ ପୁରଟା ଥିଲା, ଆପଣଙ୍କୁ କହିଲି ମୁଁ ଏଇ ଯେଉଁ ଭିଡ଼ିଓର ଆଗରେ ମଧ୍ୟ ଯେ ସେଇ ଯେଉଁ ମୁଗର ପୁରଟା ଥିଲା, ସେଇଟା ଫ୍ରିଜ୍ରେ ମୁଁ ରଖିଦେଇଥିଲି। ଆଉ ଯେତିକି ସବୁ ମିଠାର ଭେରାଇଟି ଥିଲା ନା, ତାପରେ ଆଉ ଛାଣିବାକୁ ମଧ୍ୟ କିଛି ବନେଇବାକୁ ଇଚ୍ଛା ନଥିଲା। ତ 2 ଦିନ ପରେ ଯାଇକି ମୁଁ ଫ୍ରିଜ୍ରୁ କାଢ଼ିଲି ଆଉ ବନଉଛି ସେଇଥିପାଇଁ।
ହାଲକାରେ ଏମିତି ଟର୍ନ କରିବା ପିଠା ଗୁଡ଼ିକୁ ଧୀରେ ଧୀରେ। ଦେଖିପାରୁଥିବେ, ଏଇ ସାଇଡ଼ଟା କଞ୍ଚା ଅଛି।
ଏଇ ଯେଉଁ ପିଠାଟାକୁ ପୁରା କେୟାରଫୁଲି ଟର୍ନ କରିବାକୁ ପଡ଼େ, ମାନେ ଓଲଟେଇବାକୁ ପଡ଼ିଥାଏ, ଦେଖିପାରୁଥିବେ ତ।
ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କରିବାକୁ ପଡ଼ିବ। ମଝି ମଝିରେ ସ୍ଲୋ ଆଉ ମଝି ମଝିରେ ହାଇ କରୁଥିବାର ଅଛି, ନାଇଁ ତ ତେଲ ବି ସୋକ୍ କରିଦେବ ନହେଲେ। ଦେଖିପାରୁଥିବେ, ଆଉ ଅଳ୍ପ ସମୟ ହେଇଗଲା ପରେ କାଢ଼ିଦେବା। ଆଉ ହାଲକା ହାଲକା କଞ୍ଚା ଅଛି। ଦେଖନ୍ତୁ, ହେଇଗଲାଣି, ଏବେ କାଢ଼ି ଦେଉଛି। ଦେଖିପାରୁଥିବେ, ସବୁଆଡ଼େ ସମାନ ଇଏ ହେଇଛି ପିଠାଟା, ଗୋଟେ ସାଇଡ଼୍ ବି ପୋଡ଼ିଲା ଭଳିଆ ନାହିଁ, ଦେଖୁଛନ୍ତି ନା? ଏଇଭଳିଆ କାଢ଼ିବେ। ସେଇଭଳି ଆଉଥରେ ପକାଇଦେଲି ସବୁ, ଦେଖିପାରୁଥିବେ। ଧୀର ସ୍ଥିର ଟର୍ନ କରିବାକୁ ପଡ଼ିବ। ଏ ପିଠା ଏତେ ଜଲ୍ଦି ଇଏ ହେଇପାରିବନି, ତ ପେସେନ୍ସଲି ଆଉ କେୟାରଫୁଲି ବି କରିବାର ଅଛି। ଦେଖିପାରୁଛନ୍ତି, ହେଇ ଆସିଲାଣି ସବୁ, ଇକ୍ୱାଲି ଫ୍ରାଏ ହେଇଛି। ଦେଖନ୍ତୁ, ଡିପ୍ ଫ୍ରାଏ ହେଇଛି। ତ ବର୍ତ୍ତମାନ କାଢ଼ି ଦେଉଛି, ହେଇଗଲାଣି। ଦେଖୁଥିବେ, ଇକ୍ୱାଲି ସବୁ ପିଠା ଗୁଡ଼ିକ ଡିପ୍ ଫ୍ରାଏ ହେଇଛି, କେଉଁଟା ବି ଅଧିକା କିମ୍ବା କମ୍ ନାହିଁ।
ଦେଖିପାରିଲେ ତେଲୁଗୁ ଷ୍ଟାଇଲର ପିଠାଟା
ପେସରପପ୍ପୁ ପୁରୀ। ଆପଣ ବି ବନେଇକି ଖାଆନ୍ତୁ ଆଉ ମୋତେ କହିବେ କେମିତି କ'ଣ ଲାଗୁଛି। ଆଉ ପୁରଟା ତ କେମିତି ବନେଇଲି ସେଇଟା ମୁଁ ଦେଖେଇ ପାରିନି ଆପଣଙ୍କୁ, କେବେ ବି ମଧ୍ୟ ଆପଣଙ୍କୁ ନିଶ୍ଚିତ ଦେଖେଇବି।
ତ ଆପଣ ଆଇଡ଼ିଆ କରିକି ବନାନ୍ତୁ, ଦେଖିବା କେମିତି କ'ଣ କରୁଛନ୍ତି। କେହି କରିପାରୁନାହାନ୍ତି ତାହେଲେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ପିଠା।
ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଛୋଟ ସାଇଜ୍ର ପିଠା, ଯେଉଁଟାକି ପୁର ନାହିଁ ସେଇଥିରେ, ଖାଲି ପିଠାଟା। ସାନ ପୁଅ ପାଇଁ, ସେ ଖାଇବନି ପୁର ଦିଆଟା, ତ ତା ପାଇଁ ସେତିକି ଛାଣି ଦେଇଛି। ବାକି ଏଇଟା ପୁର ଦେଲା। କେମିତି ଦେଖାଯାଉଛି କହିବେ।